ନମସ୍କାର। ମୁଁ ଗପଟିଏ କହୁଛି। ଗପଟିର ଶୀର୍ଷକ ଭାଗ୍ୟର ପରିବର୍ତ୍ତନ। ଗୋଟିଏ ଗାଁରେ ପାଞ୍ଚ ଭାଇ ରହୁଥିଲେ। ସାନ ଭାଇଟି ନିପଟ ଅଳସୁଆ, କିଛି କାମ କରେନି। କେବଳ ଦିନସାରା ବୁଲି ବୁଲି ସନ୍ଧ୍ୟାବେଳକୁ ଆସି ଗଣ୍ଡେ ଖାଇଦିଏ, ବାସ୍ ଶୋଇପଡ଼ିବ। ପୁଣି ସକାଳ ଉଠିଲେ ବୁଲିବାକୁ ଚାଲିଯିବ। ଥରେ ବଡ଼ ଭାଇ ରାଗିଲେ। ବଡ଼ ଭାଇ ଆସି ତାଙ୍କ ସ୍ତ୍ରୀକି କହିଲେ, ଆଜି ସେ ଯେତେବେଳେ ଆସି ଖାଇବାକୁ ମାଗିବ ତ ଖାଇବାକୁ ଦେବନି, କିଛି କାମ କରୁନି, ଅଳସୁଆ ହେଇ ସବୁବେଳେ ବସୁଛି, ବୁଲୁଛି। ସନ୍ଧ୍ୟାବେଳକୁ ଆସିଲେ, ଆସିକି ଖାଇବାକୁ ମାଗିଲେ। ମାଗିଲେ ଯେତେବେଳେ ବଡ଼ ଭାଉଜ କହିଲେ, ଭାଇ ମନା କରିଛନ୍ତି ତୁମକୁ ଆଜି ଖାଇବାକୁ ଦିଆହେବନି। ସେଠୁ ବିଚାରା ମନ ଦୁଃଖରେ ଗଲା। ଯାଇ ଆଗକୁ ଆଗକୁ ଚାଲିଲା, ଗୋଟିଏ ବାଟ ପାଖରେ ବସିଲା। ବହୁତ ସମୟ ବସି ବସି ଭୋକ କରୁଛି, କ'ଣ କରିବ କ'ଣ କରିବ ଭାବୁଛି। ସେଇ ବାଟରେ ଗୋଟିଏ ବଢ଼େଇଟିଏ କାମ ସାରିକି ଯାଉଥିଲେ। ସିଏ ସେଠୁ କହିଲେ, ପଚାରିଲେ, ବସିବାର କାରଣ ପଚାରିଲେ। ତାପରେ ତା ଘରକୁ ଡାକି ନେଲେ। ସେ ସବୁ ଦୁଃଖ କହିଲା। ଦୁଃଖ ଶୁଣି ସାରି ଘରକୁ ଡାକି ନେଲେ। କହିଲେ, ହଉ ଠିକ୍ ଅଛି, ଆମ ଘରେ ଆସ ରହିବ। ସେଠୁ ତାଙ୍କ ଘରେ ରହିଲା। ତହିଁଆର ଦିନ ପୁଣି ଭାବିଲା, ଗୋଟେ ଦିନ ରହିଗଲି, କ'ଣ କରିବି, ତା ପରଦିନ ପୁଣି କ'ଣ କରିବି? ବଢ଼େଇ କହିଲେ, ଠିକ୍ ଅଛି, ମୋତେ ମୋ କାମରେ ଟିକେ ସାହାଯ୍ୟ କର। ବଢ଼େଇ ତାଙ୍କ କାମ କଲେ। ସେଠୁ ତାକୁ କହିଲେ ଟିକେ ସାହାଯ୍ୟ କରିବାକୁ। ଟିକେ ଟିକେ ସାହାଯ୍ୟ କଲା। କଲା ପରେ ବଢ଼େଇ ଦେଖିଲେ ଯେ ସେ ତ ଭଲ ବି କରୁଛି, ସାହାଯ୍ୟ ବି କରୁଛି। ତାପରେ ତାକୁ କିଛି କାମ ଦେଲେ। କାମ ଦେବାରୁ ସେ ମଧ୍ୟ କିଛି କାମ କଲା। ଏମିତି ବଢ଼େଇ ସାଙ୍ଗରେ ରହି କାମ କରି କରି ଆସ୍ତେ ଆସ୍ତେ କାମ ଶିଖିଗଲା। ଶିଖିଗଲା ପରେ ବଢ଼େଇର ମଧ୍ୟ ଭଲ ବିକ୍ରି ହେଲା। ବଢ଼େଇ ଭଲ ଦୁଇ ପଇସା ରୋଜଗାର କଲା। କଲା ପରେ ଦେଖିଲା, ଯାହା ହଉ ଭଲ ପାରିବାର ପିଲାଟିଏ ତ, ତେଣୁ ତାକୁ ତାଙ୍କ ଝିଅ ସହିତ ବିବାହର କରିଦେଲେ। ବିବାହଘର କଲା ପରେ ପୁଣି ସେ ପିଲାଟିର ସେଇ ରୋଗ ପୁଣି ବାହାରିଲା। କାମ କଲା ନାହିଁ, ଅଳସୁଆ ହେଇ ବସିଲା। ବସିଲା ଯେମିତି ବଢ଼େଇ ରାଗ କରିକି ଝିଅ ଜ୍ୱାଇଁ ଦୁଇ ଜଣଙ୍କୁ ଘରୁ ବାହାର କରିଦେଲେ। କହିଲେ, ତୁମେ ଦୁଇ ଜଣ ଯାକ ବାହାରି ଯାଅ, ବସିକି ଖାଇଲେ କେମିତି ହେବ? ଦୁଇ ଜଣ ଯାକ ରାଗ ହେଇ ଝିଅ ଜ୍ୱାଇଁ ବାହାରି ପଳେଇଲେ। ବାହାରି ଗଲା ପରେ ସେଠୁ ଝିଅ କହିଲା, ତମେ ତ ଏତେ କାମ ଶିଖିଛ, ବାପାଙ୍କ ପାଖରେ ରହି ବହୁତ କାମ ଶିଖିଛ, ରୋଜଗାର ମଧ୍ୟ କରୁଥିଲ, ଏବେ କିଛି କାମ କର। କାଠ କେଉଁଠୁ ଆଣିବ? ସେଠୁ ଜଙ୍ଗଲକୁ ଗଲା। ଜଙ୍ଗଲରେ ଦୁଇଟା ବଡ଼ ବଡ଼ ଗଛ ଦେଖିଲା। ଦେଖିସାରି ଭାବିଲା, ଗୋଟିଏ ଗଛ ନେଇ ଆଗ କାଠ କରିସାରିବି, କିଛି କାମରେ ଲଗେଇ ସାରିବି, ତାପରେ ଆଉ ଗୋଟେ ଗଛ ଆସି କାଟିବି। ସେଠୁ ଗଛଟିକି ନେଇ କାଟିଲା। କାଟିକି ସେଥିରେ ଗୋଟେ ଖଟ ତିଆରି କଲା। ଖଟଟି ବିକ୍ରି ହେଇସାରିଲେ ଜଙ୍ଗଲକୁ ଆସି ପୁଣି ଦ୍ୱିତୀୟ ଗଛଟି କାଟିବ। ସେଠୁ ଖଟଟିକି ବିକ୍ରି କଲା ବେଳକୁ ଗୋଟେ ସୁନ୍ଦର ଖଟ ତିଆରି କରିଥିଲା। ସେଇଠାର ରାଜା ତାକୁ ଦେଖି ଖୁସି ହେଇଗଲେ। ତାଙ୍କର ଟିକେ ଇଚ୍ଛା ହେଲା ସେଇ ଖଟଟିରେ ଶୋଇବାକୁ। ସେଠୁ ତାକୁ ଘରକୁ ନେଇଯାଇ ସେଇ ଖଟରେ ରାତିରେ ଶୋଇଛନ୍ତି। ରାତିରେ ଶୁଣିବାକୁ ପାଇଲେ ଚାରି ଖୋରା କ'ଣ କ'ଣ କଥାବାର୍ତ୍ତା ହେଉଛନ୍ତି। ରାଜା ସେଠୁ କାନ ଡେରିକି ଟିକେ ଶୁଣିଲେ। ପ୍ରଥମ ଖୋରା କହୁଛି, ଭାଇମାନେ, ତମେ ଟିକେ ଖଟଟାକୁ ସମ୍ଭାଳିଥାଅ, ମୁଁ ଟିକେ ଯାଇ ବୁଲି ଆସୁଛି। ସେଠୁ କୁଆଡ଼େ ବୁଲିବାକୁ ଗଲା? ସେଠୁ ଉଠିକି ଗଲା। ଅନ୍ୟ ତିନି ଜଣ ସମ୍ଭାଳିଛନ୍ତି। ଗୋଟେ ଖୋରା ଗଲା ତାଙ୍କର ରନ୍ଧା ଘରକୁ ଗଲା। ସେଠୁ ରନ୍ଧା ଘରେ ଯାଇ ଦେଖିଲା ଯେ ରନ୍ଧା ଜିନିଷ ସେ ଯିଏ କାମ କରେ ସିଏ ସବୁ ବୋହି ନେଇଯାଉଛି। ସେଠୁ ଆସିଲା। ଆସିଲା ପରେ ଅନ୍ୟମାନେ ପଚାରିଲେ, କ'ଣ ଦେଖିଲ? ନା, ମୁଁ ଦେଖିଲି ଯେ ରନ୍ଧା ଜିନିଷ ସବୁ ଯିଏ କାମ କରେ ସେ ସବୁ ବୋହି ନେଇଯାଉଛି, ଦେଖିକି ଆସିଲି। ତାପରେ ଦ୍ୱିତୀୟ ଖୋରା କହିଲା, ଏବେ ମୋର ପାଳି, ମୁଁ ଯାଉଛି ଟିକେ ବୁଲିକି ଆସିବି। ସିଏ ସେଠୁ ବୁଲିବାକୁ ଗଲା। ଯାଇକି ଭଣ୍ଡାର ଘର ସେଠିକି ଗଲା। ଭଣ୍ଡାର ଘରେ ଯାଇ ଦେଖିଲା, ଯିଏ କୋଷାଧ୍ୟକ୍ଷ ସିଏ କିଛି ଜିନିଷପତ୍ର ବୋହି ନେଇ ଯାଉଛି। ସେଠୁ ଆସିଲା, ତା ଜାଗାକୁ ଆସିଲା। ଅନ୍ୟମାନେ ପଚାରିଲେ, କହିଲେ, କିରେ, କ'ଣ ତମେ ଦେଖିଲ, କ'ଣ ଶୁଣିଲ? ନା, ମୁଁ ଦେଖିଲି ଯେ ଭଣ୍ଡାର ଘରୁ କୋଷାଧ୍ୟକ୍ଷ, ମାନେ ଯିଏ ଭଣ୍ଡାରର ରକ୍ଷଣାବେକ୍ଷଣ କରେ, ସିଏ ସବୁ ଜିନିଷ ବୋହି ନେଇ ଯାଉଛି। ସେଠୁ ତୃତୀୟ କହିଲା, ହଉ ଠିକ୍ ଅଛି, ଏବେ ମୋ ପାଳି, ମୁଁ ଟିକେ ଯାଇ ବୁଲି ଆସେ। ସେଠୁ ବୁଲିବାକୁ ଗଲା। ଗଲାବେଳକୁ ବୁଲି ସାରି କିଛି ସମୟ ପରେ ଫେରିଲା। ତାକୁ ଅନ୍ୟମାନେ ପଚାରିଲେ, ତମେ କ'ଣ ଦେଖିଲ? ନା, ମୁଁ ଯାହା ଦେଖିଲି ମୁଁ କହିବିନି। କାହିଁକି କହିବନି?
ନା, ମୁଁ କହିଲେ ଅସୁବିଧା ହେବ, ତେଣୁ ମୁଁ କହିବିନି। ନା, ହଉ କୁହ, ଆମେ କେହି କିଛି କାହାକୁ କହିବାନି, ତେଣୁ ତମେ କୁହ। ସିଏ ସେଇଠୁ କହିଲା, ମୁଁ ଦେଖିଲି ରାଣୀ ମନ୍ତ୍ରୀ ଆଉ ଅନ୍ୟ ପାରିଷଦ ବର୍ଗଙ୍କ ସହିତ ତାଙ୍କର କଥାବାର୍ତ୍ତା ଚାଲିଛି, ତାଙ୍କର ଭାବ ବିନିମୟ ଚାଲିଛି, ପ୍ରେମାଳାପ ମଧ୍ୟ ଚାଲିଛି। ଆଉ ସେଠୁ ରାଜା ଏ କଥା ଯେମିତି ଶୁଣିଲେ, ରାଜା ସେଠୁ ଭୀଷଣ ରାଗିଗଲେ। କହିଲେ, ମୁଁ ଗୋଟେ ଦିନ ଖଟରେ ଶୋଇବାକୁ ଆସିଲି, ରାଣୀଙ୍କର ଏତେ ଖରାପ ବ୍ୟବହାର ଜଣାପଡ଼ିଗଲା। ସେଠୁ ଗଲେ, ଯାଇକି ରାଣୀକି ସେଠୁ କହିଲେ, ମୁଁ ସେଠି ଯାଇକି ଶୋଇଲା ବେଳକୁ ତମେ ଏମିତି କେମିତି ହେଉଥିଲା? ରାଣୀ ଆଉ ମାନିଲେନି। ନ ମାନିଲେ ସେଠୁ କହିଲେ, ଆଚ୍ଛା ଠିକ୍ ଅଛି, ଆମେ ସବୁ ଯେଉଁ ଖୋରାମାନେ କଥା ହେଉଥିଲେ ତାଙ୍କୁ ପଚାରିବା। ତାଙ୍କୁ ପଚାରିବା ପୂର୍ବରୁ ରାଜା ସେମାନଙ୍କ କଥା ସମସ୍ତଙ୍କ କଥା ଶୁଣିଛନ୍ତି। ତେଣୁ ଆସି ଦେଖିଲେ ବାସ୍ତବରେ ରନ୍ଧାଘରେ ବି କିଛି ନାହିଁ। ତାପରେ ଭଣ୍ଡାର ଘରକୁ ଗଲେ, ଭଣ୍ଡାର ଘର ବି ଦେଖିଲେ ଅଧା ଅଧି ଭଣ୍ଡାର କୋଷାଧ୍ୟକ୍ଷ ଖାଲି କରିଦେଇଛି। ତେଣୁ ରାଜା ସେ ଯେଉଁ ତୃତୀୟ ଖୋରାଟି ବି କହୁଥିଲା ତା କଥାଟୁ ବି ମଧ୍ୟ ସତ ବୋଲି ଭାବିଲେ। ଭାବି ସାରିଲା ପରେ ସେଠୁ ସେ ଯିଏ ଖଟ ତିଆରି କରିଥିଲା ତାକୁ ଡାକିଲେ। କହିଲେ, ମନ୍ତ୍ରୀକି ପାରିଷଦଙ୍କୁ କହିଲେ, ତାଙ୍କୁ ଟିକେ ଡାକିଦିଅ। ସେଠୁ ତାଙ୍କୁ ଯେତେବେଳେ ଡାକିଦେଲେ, ରାଜା ତାଙ୍କୁ ଅନେକ ପଇସା ଦେଇକି ପୁରସ୍କୃତ କଲେ, ବହୁତ ଟଙ୍କା ଦେଇ ପୁରସ୍କୃତ କଲେ। ସିଏ ଭାବିଲା, ସିଏ ମନେ ମନେ ପୁରା ଡରିକି ଛାନିଆ, କାଳେ କ'ଣ ଖଟରେ ଖଇଚା ରହିଗଲା କି, ରାଜା ମୋତେ ଦଣ୍ଡାଦେଶ କରିବେ। ଏଇଆ ଭାବିକି ଡରି ହରି ହାତ ଯୋଡ଼ି ଆସି ପହଞ୍ଚିଲା ବେଳକୁ ରାଜା ତାକୁ ପୁରସ୍କୃତ କଲେ। ତେଣୁ ସେ ପୁରସ୍କାର ପାଇଲା। ରାଜା ସେଠୁ କହିଲେ, ଯାହା ହଉ ତମେ ଖଟ କରିବାରୁ ମୋ ଭାଗ୍ୟ ବି ବଦଳିଗଲା, ନହେଲେ ମୋର ରାଣୀ ମଧ୍ୟ ବାଟକୁ ଆସିନଥାନ୍ତା, ଅନ୍ୟାୟ ଅନୀତିରେ ଚାଲିଥାନ୍ତା। ରାଜା ବି ବହୁତ ଖୁସି ହୋଇଗଲେ। ଅଳସୁଆ ମଧ୍ୟ, ଯେଉଁ ସାନ ଭାଇ ଅଳସୁଆ ମଧ୍ୟ ବହୁତ ଖୁସି ହେଇଗଲା। ସିଏ ଦେଖିଲା ଯେ ଇଏ ହେଲା ମୋର ସୌଭାଗ୍ୟର ଫଳ। ଭାଗ୍ୟରେ ଥିଲେ ଏମିତି ବେଳେବେଳେ ବି ହୁଏ। ଧନ୍ୟବାଦ। ମୋ ଗପଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଧନ୍ୟବାଦ।